ସେଦିନ ଲୁଣ ଖଣ୍ଡ ସମୁଦ୍ରକୁ ଗଭୀରତା ମାପିବାକୁ ଯାଇ ନିଜର ସତ୍ତା ହରେଇଲା ପରି ଗଣପତି ଭଟ୍ଟ ସତ୍ତା ହରେଇଲେ ନା ସେଇ ଅବଶୋଷ ମନ ନେଇ ପ୍ରତ୍ୟାବର୍ତ୍ତନ କଲେ? କ'ଣ ଘଟିଲା ସେଦିନର ଘଟଣା?
ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ଭକ୍ତମାନଙ୍କର ଗହଳରେ ମହାପ୍ରଭୁ ସ୍ନାନବେଦୀରେ ବିରାଜମାନ କରିଥାନ୍ତି, ଗଣପତି ଭଟ୍ଟ ବ୍ରାହ୍ମଣଙ୍କର କଥା ଶୁଣି ଆସିଲେ ସାକ୍ଷାତ ବ୍ରହ୍ମଙ୍କୁ ଦେଖିବା ପାଇଁ। କିନ୍ତୁ ସେ ତ ଗଣେଶଙ୍କର ଭକ୍ତ। ମହାପ୍ରଭୁଙ୍କୁ ଦେଖିଲେ କଳା କଳା ଚକାଡୋଳା, ରଙ୍ଗ ଅଧର, ଦୁଇ ହାତ ବିସ୍ତାର କରିଦେଇଛନ୍ତି ବାହାରକୁ। ଇଏ ତ ମୋର ଗଣେଶଙ୍କ ପରି ଦିଶୁନାହାନ୍ତି। ତାଙ୍କର ସନ୍ଦେହ ହେଲା, ମହାପ୍ରଭୁ ମୋତେ ଗଣେଶ ରୂପରେ କାହିଁ ଦର୍ଶନ ଦେଲେ ନାହିଁ? ଏଠି ବି ପୁଣି ସେଇ ଦ୍ୱନ୍ଦ୍ୱ ଭିତରେ ପଡ଼ିଲେ। ଏଠି ବି ସେଇ ମାୟା ତାଙ୍କୁ ଆଚ୍ଛନ୍ନ କରି ବସିଲା ଯେ ପ୍ରକୃତ ବ୍ରହ୍ମ ନୁହନ୍ତି। ଫେରି ଯାଉଥିଲେ। ଠିକ୍ ସେତିକିବେଳେ ମହାପ୍ରଭୁ ଅନୁଭବ କରିପାରିଲେ ଭକ୍ତର ଦ୍ୱନ୍ଦ୍ୱକୁ। ମୁଦିରଥ ବସିଥିଲେ, ହଠାତ୍ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ଆରେ ମୋର ଭକ୍ତ ଫେରିଯାଉଛି, ସେ ମୋ ଭିତରେ ତାର ଆରାଧ୍ୟ ପ୍ରଭୁଙ୍କୁ ଦେଖିପାରୁନାହିଁ। ଯା ତାକୁ କହିବୁ ଯେ ଯାହା ତୁମେ ଦେଖିବାକୁ ଚାହୁଁଥିଲ ଦେଖ, ପ୍ରକୃତରେ ସେ ମହାପ୍ରଭୁଙ୍କ ପାଖରେ ସେଇ ସାକ୍ଷାତ ବ୍ରହ୍ମଙ୍କୁ ତୁମେ ଦର୍ଶନ କରିପାରୁଛ ନା ନାହିଁ। ମୁଦିରଥ ଦୌଡ଼ିଲେ, ଦୌଡ଼ିଲା ବେଳକୁ ଦେଖିଲେ କର୍ଣ୍ଣାଟକର ବ୍ରାହ୍ମଣଟିଏ ଫେରିଯାଉଛି। ତାକୁ ପଚାରିଲେ, ଭାଇ କୁଆଡ଼େ ଚାଲି ଯାଉଛ? ମିଥ୍ୟାରେ ଆସିଥିଲି ଏଠାକୁ, ଯାହା ଭାବି ଆସିଥିଲି ଏଠି କିଛି ଘଟୁନାହିଁ। ମୁଁ ତ ଦେଖିଲି କଳା କଳା ଚକାଡୋଳା, ଦୁଇ ହାତ ବାହାରକୁ ମେଲେଇ ଦେଇଛନ୍ତି, ଏଠି ତାଙ୍କର ଶୁଣ୍ଢ ନାହିଁ, ହାତୀ ମୁହଁ ନାହିଁ, ଏଠି ଗଜାନନଙ୍କର ରୂପ ନାହିଁ, ତାହେଲେ ଇଏ କେମିତି ବ୍ରହ୍ମ ହେଲେ? ମୁଁ ତ ଯାହାର ମୋର ଅଭୀଷ୍ଟ ଥିଲା ସେଇ ରୂପରେ ମୁଁ ତାଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଦିରଥ ହସିଲେ, କହିଲେ ତୁମେ ଫେରିଆସ, ପୁଣି ଥରେ ଦେଖ ମହାପ୍ରଭୁଙ୍କୁ ଏବଂ ଯାହା ମାଗିବାକୁ ଚାହୁଁଛ ମହାପ୍ରଭୁଙ୍କୁ ମାଗ, ଦେଖ ଯେ ତୁମ ଆଗରେ ତୁମର ସେ ଅଭୀଷ୍ଟ ଠାକୁର, ତୁମର ଆରାଧ୍ୟ ଠାକୁର ଅଛନ୍ତି ନା ନାହିଁ। ଗଣପତି ଭଟ୍ଟ ପୁଣି ଥରେ ଫେରି ଆସିଲେ ଏବଂ ଦେଖିଲେ ସେଠି ଆଉ ଜଗନ୍ନାଥ ନାହାନ୍ତି, ହାତୀ ଶୁଣ୍ଢ, ସେ ଗଣପତିଙ୍କର ରୂପ। ଏଇ ରୂପକୁ ଦର୍ଶନ କରୁ କରୁ ସମ୍ମୋହିତ ହୋଇପଡ଼ିଲେ, ତଲ୍ଲୀନ ହୋଇଗଲେ ଏବଂ ସେଇଠି ଓଲଟି ପଡ଼ିଲେ ଏବଂ ଏ ମାଟିର ଦେହ ଛାଡ଼ି ତାଙ୍କର ପ୍ରାଣପକ୍ଷୀ ମିଶିଗଲା ମହାପ୍ରଭୁଙ୍କର ଶରୀରରେ, ମୋକ୍ଷ ଲଭିଲେ। ଏବଂ ସେଇଦିନଠାରୁ ତାଙ୍କରି କଥା, ତାଙ୍କରି ସ୍ମୃତିକୁ ରଖିବା ପାଇଁ ପ୍ରତି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜବେଶ ହୋଇଥାନ୍ତି।
ମୁଁ କେବଳ ସୂଚନା ପାଇଁ କହି ରଖିବାକୁ ଚାହିଁବି, ମୁଦିରସ୍ତ ହେଉଛନ୍ତି ଗଜପତିଙ୍କର ପ୍ରତିନିଧି, ଯାହାଙ୍କ ମାଧ୍ୟମରେ ଗଣପତି ଭଟ୍ଟଙ୍କର ସଂଶୟକୁ ଦୂରୀଭୂତ କରିଥିଲେ ମହାପ୍ରଭୁ। ତେଣୁ ଯିଏ ଯେଉଁ ଭାବରେ ଡାକିଛି, ଯେଉଁ କାମରେ ଡାକିଛି, ତାହା ଯଦି ଶୁଦ୍ଧ, ତାହା ଯଦି ଉଚିତ, ତାହା ଯଦି ଔଚିତ୍ୟର ପର୍ଯ୍ୟାୟଭୁକ୍ତ, ମହାପ୍ରଭୁ ତାକୁ ଅଚିରେ ପୂରଣ କରିଛନ୍ତି। ଏକଥାକୁ ଯେଉଁମାନେ ପ୍ରତ୍ୟକ୍ଷ କରିଛନ୍ତି, ସେମିତି କିଛି ଭକ୍ତ ଆଜି ଅଛନ୍ତି ଆମମାନଙ୍କ ଗହଣରେ। ଆସନ୍ତୁ କଥା ହେବା ତାଙ୍କ ସହ।
ଥରେ ମୁଁ ଆଠଗଡ଼ ଯାଇଥିଲି ମୋର ଶଳାକୁ ନେଇକରି ଯାଇଥିଲି ଗୋଟେ ବନ୍ଧୁଘର ଦେଖିବାକୁ ପୁଅ ପାଇଁ। ବନ୍ଧୁଘର ଦେଖି ସାରିଲା ପରେ ସେତେବେଳେ ହେଇଗଲାଣି ସନ୍ଧ୍ୟା 5ଟା। 5ଟା ପରେ ସେ ତାଙ୍କ ଘର ତିଗିରିଆ। ସେ କହିଲା, ଭାଇ ମୁଁ ମୋ ଘରକୁ ପଳାଉଛି ତିଗିରିଆ, ତେଣୁ ତୁମେ ଏଠି ଅପେକ୍ଷା କର, ବସ୍ ଆସିଲେ ପଳେଇବ। ଏହି ସମୟରେ ମୁଁ ଟିକେ ପାସ୍ ଯାଇଛି, ତା ଭିତରେ ବସ୍ଟା ପାସ୍ କରିଗଲା। ଯଦି ପାସ୍ କଲା, ସେତେବେଳକୁ ମେଘ ଏମିତି ଭାବରେ ଆସିଲା ଯେ ପ୍ରଚଣ୍ଡ ଭାବରେ ମେଘ ଆସିଲା, ଯାହାଫଳରେ କି କୌଣସି ଜାଗାରେ ଆଶ୍ରୟ ନାହିଁ। ମୁଁ ଗୋଟେ କେବିନ ଡାଲା ତଳେ ଠିଆ ହେଇଛୁ ଆମେ 15-20 ଜଣ। ତା ଭିତରେ ମୁଁ ଜଗନ୍ନାଥ ପ୍ରଭୁ, ଏ କିଟିକିଟିଆ ଅନ୍ଧାର, ୟା ଭିତରେ କେଉଁଠି ଦେଖାଯାଉନି, ବର୍ଷା ତୁହାକୁ ତୁହା ଚାଲିଛି, କୁଆଡ଼େ ଯିବାକୁ ରାସ୍ତା ନାହିଁ, ତେଣୁ କେମିତି ମୁଁ ଉଦ୍ଧାର ପାଇବି, କେମିତି ଭୁବନେଶ୍ୱର ଯିବି, ଭୁବନେଶ୍ୱର କେମିତି ପାଇବି, ଏଠି ବାକି ମୋର ପରିଚିତ ଅଛି, ତେଣୁ ଏଠୁ କେମିତି ମୁକ୍ତି ପାଇବି। ଏହି ସମୟରେ ବହୁତ ସମୟ 2 ଘଣ୍ଟା ଅପେକ୍ଷା କରିବା ପରେ ଗୋଟେ କାର୍ ବାଲା ଆସିଲା। ସେ ଇଆଡ଼େ ମୁହଁ କରିଛି ଆଠଗଡ଼ ଆଡ଼େ, ଇଆଡ଼େ ତାର ତିଗିରି ଆଡ଼େ। ତେଣୁ ମୁଁ ଅକସ୍ମାତ ମୁଁ ପଚାରିଲି, ମୁଁ କହିଲି ଇଆଡ଼େ ତ ମୁହଁ କରିଛି, ତେଣୁ ତାକୁ ଆଉ କାହିଁକି ପଚାରିବି? କିଛିଟା ତା ଭିତରେ ମନ ଭିତରେ ଆସିଲା, ତାକୁ ପଚାରିଲି, ଆଜ୍ଞା ଆପଣ ଯିବେ କି ଭୁବନେଶ୍ୱର ଯିବେ କି? ସେ ମୋତେ କହିଲା ହଁ ହଁ। ମୋର ମନରେ ଆନନ୍ଦ ବହୁତ ଉତ୍କଣ୍ଠିତ ହେଇଗଲା। ତେଣୁ ସେ ଲୋକଟି ଯେତେବେଳେ ଜଗନ୍ନାଥଙ୍କ ନାଁ ମୁଁ କହିଲି, ସେତେବେଳେ ସେ ଆନନ୍ଦରେ ସେ ମୋତେ କୁଣ୍ଢେଇ ପକେଇଲା। ମୁଁ ଭାବିଦେଲି ଯେ ସେ ବି ଜଣେ ଭକ୍ତ। ତେଣୁ ସେଇ ଦୃଷ୍ଟିରୁ ତାପରେ ମୁଁ ତାଙ୍କୁ କହିଲି, ସେ ମୋତେ ସୁନ୍ଦର ଭାବରେ ଆଣିକିରି ଭୁବନେଶ୍ୱର ଆମ ଘର ପାଖରେ ଛାଡ଼ିଦେଲେ। ସେ ତାଙ୍କର ଶହୀଦ ନଗର ଗଲେ।
ତେବେ ଗଣପତି ଭଟ୍ଟ ସେଦିନ ସ୍ୱୀକାର କଲେ ଏଇ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ଏହି ପୂର୍ଣ୍ଣ ବ୍ରହ୍ମଙ୍କୁ ସ୍ୱୀକାର କଲେ ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଦେଖିବାକୁ ଚାହିଁଛି ସେ ସେଇ ଭାବରେ ଦେଖିଛି ଏବଂ ସେଇଥିପାଇଁ ତ ମହାପ୍ରଭୁଙ୍କର ଅନେକ ରୂପ।
ବାସ୍ତବରେ ବିଭିନ୍ନ ବେଶ ମଧ୍ୟରେ ଏଇ ଛୋଟିଆ କଥାଟି ପ୍ରତିପାଦିତ ହେଉଛି ଯେ ମହାପ୍ରଭୁ ସମସ୍ତ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଜକୁ ପରିବର୍ତ୍ତନ କରିପାରନ୍ତି। ତେଣୁ ଆମେ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ଆମେ ଆମ ଭକ୍ତିରେ ସ୍ଥିର ନିଶ୍ଚିତ ରହିବାର ଆବଶ୍ୟକତା ଅଛି। ମହାପ୍ରଭୁ ସ୍ୱୟଂ ପରିବର୍ତ୍ତନ ହେଇ ଆମର ଅଭୀଷ୍ଟ ପୂରଣ କରିବେ। ତେବେ ଆସନ୍ତୁ, ଯେଉଁ ମହାପ୍ରଭୁ ଆମ ପାଇଁ ଅନେକ କିଛି କରିପାରନ୍ତି, ତାଙ୍କ ପଦାରବିନ୍ଦରେ ଏ ଭାବର ସଙ୍ଗୀତ।
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଡାହାଣେ ଶ୍ରୀହଳ ପାଣି ମଧ୍ୟେ ସୁଭଦ୍ରା ଭଉଣୀ, ଡାହାଣେ ଶ୍ରୀହଳ ପାଣି ମଧ୍ୟେ ସୁଭଦ୍ରା ଭଉଣୀ, ବାମ ପାଶେ ବସିଛନ୍ତି ଶଙ୍ଖ ଚକ୍ର ଗଦାଧାରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। କହେ ସାଲ ବେଗହୀନ ଜାତିରେ ଅଟେ ଯବନ, କହେ ସାଲ ବେଗହୀନ ଜାତିରେ ଅଟେ ଯବନ, କଂସ ଅଷ୍ଟମଲ୍ଲ ମାରି କାହାକୁ ନ ଅଛ ତାରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି।
ତୁମେ ତ ଦେଇଛ ହଳଦୀ ବସନ୍ତ, ଆଖିରେ କଜଳ, କୋଇଲିକୁ କୁହୁ ସ୍ୱର, ତୁମେ ହିଁ ଭରିଛ ଯମୁନାରେ ଜଳ, ଗୁଣ୍ଡୁଚି ପିଠିରେ ଗାର। ତୁମେ ତ ଚତୁର୍ଭୁଜରେ ଚତୁର୍ବର୍ଗ ଫଳ ପ୍ରଦାନ କରିଛ, ଯାହାକୁ ମୁଁ ଦି ହାତରେ ନେବା ପାଇଁ ଅସମର୍ଥ। ତେଣୁ ପ୍ରଭୁ, ମୋତେ କିଛି ମାଗିବାର ଆବଶ୍ୟକତା ନାହିଁ, ଯାହା ମୋ ପାଇଁ ଉଚିତ ତାହା ଆପଣ ମୋତେ ପ୍ରଦାନ କରନ୍ତୁ। ଆପଣଙ୍କୁ ମାଗିବାର ସାମର୍ଥ୍ୟ ମୋ ପାଖରେ କେଉଁଠୁ ଆସିଲା? ମୋ ଠାରୁ ସେତେ ଜ୍ଞାନ ମୋ ପାଖରେ ନାହିଁ। ତେଣୁ ଆପଣ ମୋ ପାଇଁ ଯାହା ଆବଶ୍ୟକ ତାହା ହିଁ ମୋତେ ପ୍ରଦାନ କରନ୍ତୁ। ତବ ଇଚ୍ଛା ପୂର୍ଣ୍ଣ ହଉ, ତାହେଲେ ହିଁ ଏ ଆତ୍ମା ପରମାତ୍ମାରେ ବିଲୀନ ହେବାର ପଥ ପ୍ରଶସ୍ତ ହୋଇପାରିବ।
ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ ସମର୍ପଣ କରି ସମୟର ନିର୍ଦ୍ଦେଶରେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଥରେ ଭେଟିବୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।